ବିବନ ବିଶ୍ୱାଳ ଓରଫ ଜଳନ୍ଧର ସ୍ୱାଇଁ। ସମ୍ଭବତଃ ଓଡ଼ିଶା ପୋଲିସକୁ ଚକମା ଦେବାରେ ବିବନ ରେକର୍ଡ କରିଛି। ବର୍ଷେ କି 2 ବର୍ଷ ନୁହେଁ, ଏକାଥରକେ 22 ବର୍ଷ ଧରି ଆଇନ ଆଖିରେ ଧୂଳି ଦେଇ ଲୁଚିଥିଲା ବିବନ। ତେବେ ଏମିତି ଅନେକ ଅପରାଧୀ ଅଛନ୍ତି ଯେଉଁମାନେ ଭାରତୀୟ ସୁରକ୍ଷା ଏଜେନ୍ସିକୁ ଚକମା ଦେଇ ଗତ 3 ଦଶନ୍ଧୀରୁ ଅଧିକ ସମୟ ଧରି ଆଇନର ରାଡାରରୁ ଦୂରରେ ଅଛନ୍ତି। ଫେରାର ଅପରାଧୀଙ୍କ ତାଲିକାରେ ପ୍ରଥମ ନାମ ଆସିବ ଦାଉଦ୍ ଇବ୍ରାହିମର। ଦାଉଦ୍ ଇବ୍ରାହିମ ଓରଫ ମୁଚ୍ଛଡ଼, ମାଫିଆ ଦୁନିଆର ବସ୍ ଅଫ୍ ବସ୍। ମୁମ୍ବାଇ ଅଣ୍ଡରୱାର୍ଲ୍ଡକୁ ନିଜ ଇସାରାରେ ନଚାଉଥିବା ଏହି ଅପରାଧୀ 1984 ମସିହାରୁ ଭାରତୀୟ ସୁରକ୍ଷା ଏଜେନ୍ସିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇ ରହିଆସିଛି। ଡ୍ରଗ୍ସ ବ୍ୟବସାୟରୁ ଇଣ୍ଟରନ୍ୟାସନାଲ ଜେହାଦ ପାଲଟିଥିବା ଦାଉଦକୁ 1993 ମସିହା ବମ୍ବେ ବ୍ଲାଷ୍ଟ ପରଠାରୁ ସିବିଆଇ, ଆଇବି, ର ଖୋଜୁଛି। କିନ୍ତୁ ଦାଉଦ କରାଚିରେ କ୍ଲିଫ୍ଟନ ଏରିଆରେ ନିଜ ବଙ୍ଗଳାରୁ ଭାରତକୁ ଚ୍ୟାଲେଞ୍ଜ ଦେଉଛି। ସବୁଠୁ ବଡ଼ କଥା ହେଲା, ଦାଉଦକୁ କେବଳ ଭାରତ ଖୋଜୁନି, ଦାଉଦକୁ ଆମେରିକା ମଧ୍ୟ ଖୋଜୁଛି। କାରଣ 2003ରେ ଦାଉଦକୁ ଆମେରିକା ଗ୍ଲୋବାଲ ଜେହାଦୀ ଭାବେ ଘୋଷଣା କରିଥିଲା। ଦାଉଦ ପରେ ଅପରାଧୀ ତାଲିକାରେ ଯେଉଁ ବ୍ୟକ୍ତିର ନାଁ ରହିଛି, ସେ ହେଉଛି ଦାଉଦର ସେନାପତି ଛୋଟା ସକିଲ। ଛୋଟା ସକିଲକୁ ମଧ୍ୟ ଭାରତୀୟ ସୁରକ୍ଷା ଏଜେନ୍ସି ବମ୍ବେ ବ୍ଲାଷ୍ଟ ପରଠାରୁ ଖୋଜୁଛି। ଆଉ ସେ ମଧ୍ୟ ପାକିସ୍ତାନ ସରକାରଙ୍କ ଅତିଥି। ଭାରତର ମୋଷ୍ଟ ୱାଣ୍ଟେଡ୍ ତାଲିକାର ତୃତୀୟ ସ୍ଥାନରେ ରହିଛି tiger Menon. Tiger Menon Bombay series blaster ସକ୍ରିୟ ଭୂମିକା ଗ୍ରହଣ କରିଥିଲା। ସେହିଭଳି ଏହି ତାଲିକାରେ ଟାଇଗର ମେନନ ସହିତ ତା ପତ୍ନୀ ରେଶମାର ନାମ ମଧ୍ୟ ରହିଛି। ବମ୍ବେ ବ୍ଲାଷ୍ଟ ପରେ ରେଶମା ଟାଇଗର ସହିତ ଦୁବାଇ ଫେରାର ହୋଇଥିଲା। ସେଠାରୁ ସେମାନେ ପାକିସ୍ତାନକୁ ସିଫ୍ଟ ହୋଇଥିଲେ। ଆଇଏସ୍ଆଇ ଉଭୟଙ୍କୁ ପାକିସ୍ତାନରେ ଶରଣ ଦେବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ମୋଷ୍ଟ ୱାଣ୍ଟେଡ୍ ତାଲିକାରେ କେବଳ ଅପରାଧୀ ନାହାନ୍ତି, କିଛି ଶିଳ୍ପପତିଙ୍କ ନାମ ମଧ୍ୟ ରହିଛି। ସେମିତି ଜଣେ ଶିଳ୍ପପତି ହେଉଛନ୍ତି ଆମେରିକାର ୱାରେନ୍ ଏମ୍ ଆଣ୍ଡରସନ୍। 1984 ଭୋପାଳ ଗ୍ୟାସ୍ ଦୁର୍ଘଟଣା କାଳରେ ସେ ୟୁନିୟନ କାର୍ବାଇଡ୍ର ମୁଖ୍ୟ ଥିଲେ। ତାଙ୍କୁ ଭାରତରେ ଗିରଫ କରାଯାଇଥିଲା, କିନ୍ତୁ ପରେ ଜାମିନରେ ଆସି ଭାରତରୁ ଫେରାର ହୋଇଯାଇଥିଲେ। ଆଉ ଏବେ ଆଣ୍ଡରସନକୁ ଗିରଫ କରିବାର କୌଣସି ସମ୍ଭାବନା ନାହିଁ, କାରଣ କିଛି ବର୍ଷ ତଳେ ତାଙ୍କର ମୃତ୍ୟୁ ହୋଇସାରିଛି। ବହୁତ ବର୍ଷ ଧରି ଭାରତୀୟ ଆଇନ ହାତରୁ ଦୂରରେ ଥିବା ଆଉ ଜଣେ ବ୍ୟକ୍ତି ହେଉଛନ୍ତି ଡେନମାର୍କ ନାଗରିକ କିମ୍ ଡେଭି। 1995 ଡିସେମ୍ବର 17 ତାରିଖରେ ପଶ୍ଚିମବଙ୍ଗର ପୁରୁଲିଆରେ ଆକାଶମାର୍ଗରୁ ଅସ୍ତ୍ର ବର୍ଷା ହୁଏ। ଏକ NA-32 ବିମାନରୁ ଏହି ଅସ୍ତ୍ର ବର୍ଷା ହୋଇଥିଲା। ପରେ ମୁମ୍ବାଇରେ ଏହି ବିମାନକୁ ଭାରତୀୟ ବାୟୁସେନା ବଳପୂର୍ବକ ଓହ୍ଲାଇଥିଲା। ବିମାନରେ ଥିବା 5 ଜଣ ଚାଳକ ସଦସ୍ୟଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ପାଇଲଟ କିମ୍ ଡେଭି ଏୟାରପୋର୍ଟରୁ ଖସି ଯାଇଥିଲେ। ଏ ଘଟଣାକୁ 26 ବର୍ଷ ବିତି ଯାଇଥିଲେ ମଧ୍ୟ କିମ୍ ଡେଭି ଏବେ ମଧ୍ୟ ଭାରତ ପାଇଁ ଫେରାର। ଏମିତି କିଛି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଫେସବୁକ୍ ପେଜ୍ ନନ୍ଦିଘୋଷ ଟିଭିକୁ ଲାଇକ୍ କରନ୍ତୁ ଏବଂ ୟୁଟ୍ୟୁବ୍ ପେଜ୍କୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।